ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ହଁ ଆଜ୍ଞା, କୌଣସି ବ୍ୟକ୍ତିଗତ କାର୍ଯ୍ୟ ପାଇଁ ବା ବ୍ୟକ୍ତିଗତ ଅସୁବିଧା ପାଇଁ ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ଆଣିପାରୁନି। ତଥାପି ଚେଷ୍ଟା କରିବି ଏମିତି 2 ଦିନ ବା 3 ଦିନ ଥରେ ସବୁ ଅପଡ଼େଟ୍ ଦେବା ପାଇଁ ଆଜ୍ଞା। ତ ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଭାବରେ ମୁଁ କଥା ହେବାକୁ ଆସିଛି। ସମସ୍ତେ ପ୍ରଶ୍ନ କରୁଛନ୍ତି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି, I mean ପ୍ରାଥମିକ ଶିକ୍ଷକ ନିଯୁକ୍ତି, ଜୁନିୟର ଟିଚର ରିକ୍ରୁଟମେଣ୍ଟ କେବେ? ତ ମୁଁ ସମସ୍ତଙ୍କୁ ଖୁସି ହେଲା ଭଳି କିଛି ଇନଫର୍ମେସନ୍ ଆଜି ଦେବି ଏବଂ ସେ ଖୁସି ସେତେବେଳେ ସାର୍ଥକ ହେବ ଯେତେବେଳେ ଆପଣମାନଙ୍କ ସମର୍ଥନ ସବୁବେଳେ ଅଜେଟା ସହିତ ରହିବା ଦରକାର ଆଜ୍ଞା। ହଁ ଆଜ୍ଞା, ଅଜେଟା, ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଆସ୍ପିରେଣ୍ଟସ୍ ବୋଲି ଗୋଟେ ସଂଗଠନ ସହିତ ଆପଣ ରହିବା ଦରକାର। ଯାହା କିଛି ଅପଡ଼େଟ୍ ଆସିବ ମୁଁ ଦେବି। ହଁ ଆଜ୍ଞା, 3 ମାସରେ ଜୁନିୟର ଟିଚରର ସମ୍ଭାବନା ଯେଉଁ ମୁଁ ଟ୍ୟାଗଲାଇନ୍ ବା ବ୍ୟାନର କରିଛି, ତ ନିଶ୍ଚିନ୍ତ ଭାବରେ 3 ମାସରେ ଜୁନିୟର ଟିଚରର ନୋଟିଫିକେସନ୍ ଆପଣ ଦେଖିବାକୁ ପାଇପାରନ୍ତି। ତ ଏଠି 100% ମୁଁ କହିପାରୁନି, କାରଣ କହିବା କଥା ପାଣିର ଗାର ହେଇଥାଏ ବେଳେବେଳେ। ତ ନିଶ୍ଚିନ୍ତ ଭାବରେ ଏହା କେତେ ଦୂର ସମ୍ଭବ, ତ 3 ମାସ ମଧ୍ୟରେ ଆମେ ଜଣାପଡ଼ିଯିବ। ତ ବର୍ତ୍ତମାନର ପୋଜିସନ୍ କ'ଣ? ତ ଭିଡ଼ିଓକୁ ଆଗକୁ ବଢ଼ାଇବା ଆଗରୁ ମୁଁ କହିବି, ଯଦି ପ୍ରଥମ ଥର ଆସୁଛନ୍ତି ଚ୍ୟାନେଲକୁ, ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍, ଯେ ଆପଣମାନଙ୍କ ଚ୍ୟାନେଲ୍, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଗୋଟେ ଗୋଟେ କରନ୍ତୁ। ଆପଣଙ୍କ ଲାଇକ୍ ମୋ ମନୋବଳ ଦୃଢ଼ କରେ ଆଉ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରେ। ତ ନିଶ୍ଚିନ୍ତ ଭାବରେ ଲାଇକ୍ ହିଁ କରନ୍ତୁ। ତ ଭିଡ଼ିଓକୁ ମୁଁ ଆଗକୁ ବଢ଼ାଉଛି। ହଁ ଆଜ୍ଞା, ଆପଣମାନେ ଜାଣିଥିବେ, ହଁ ଆଜ୍ଞା, ଆପଣମାନେ ଜାଣିଥିବେ, ଆସନ୍ତା ମାନେ ଗତ 26 ତାରିଖ ଦିନ, 6 ତାରିଖ ଦିନ ଯେଉଁ ଅଜେଟା ତରଫରୁ ଏକ ବିରାଟ ଧରଣର ରାଲି ହେଇଥିଲା, ଯିଏକି ଆପଣମାନେ ଅଧିକାଂଶ ପିଲା, ଅଧିକାଂଶରୁ ଅଧିକ ପିଲା ଆସିନଥିଲେ, ଯେ ଯେହେଥିପାଇଁ ଆମେ ରାଲି ହେଇଥିଲା ଯେ ନୂଆ ସେକ୍ରେଟାରୀ, ପ୍ରିନ୍ସିପାଲ୍ ସେକ୍ରେଟାରୀ ବିଷ୍ଣୁପଦ ସେଠୀ ସାର୍ ଆସିଛନ୍ତି। ପୁରୁଣା ସେକ୍ରେଟାରୀ ସତ୍ୟବ୍ରତ ସାହୁ ସାର୍ ଥିଲେ, ତାଙ୍କ ପ୍ରତିବଦଳରେ ଆସିଛନ୍ତି। ଯେହେତୁ ପୁରୁଣା ସେକ୍ରେଟାରୀ ଥିଲେ, ତାଙ୍କ ସହିତ ଆମର ଆଲୋଚନା କ'ଣ ହେଇଥିଲା, ଯେହେତୁ ନୂଆ ସେକ୍ରେଟାରୀ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କ'ଣ ହେବା ଦରକାର, ସେଥିପାଇଁ ଏ ରାଲି ଥିଲା। ତ ଆପଣମାନେ ତ ଆସିନଥିଲେ, ବହୁତ ଦୁଃଖର କଥା ଆଜ୍ଞା। ଆପଣମାନେ ଚାକିରି କରିବେ ଅଥଚ ଆପଣମାନେ କୌଣସି ପ୍ରକାର ସମର୍ଥନ କରୁନାହାନ୍ତି। କିନ୍ତୁ ଯେତେବେଳେ ବି ଗୋଟେ ଦୁଇଟା କନିଷ୍ଠ ଶିକ୍ଷକ ପଦ ହେଉ, ଏସ୍ଏସ୍ଡିରେ ହଜାର ହଜାର ଶିକ୍ଷକ ଆଶାୟୀଙ୍କ ଭିଡ଼, ମାନେ କେମିତି ମାନେ ଗାଳି ଦେବାକୁ ତ ଇଚ୍ଛା ହେଉଛି, କ'ଣ କହିବି ଆଜ୍ଞା, ସୋସିଆଲ ମିଡ଼ିଆରେ କିଛି ବି କହିହେବନି। ତ ଠିକ୍ ସେ ପିଲାମାନଙ୍କୁ ଯେଉଁମାନେ କୌଣସି ପ୍ରକାର ଆର୍ଥିକ ହେଉ ବା ଶାରୀରିକ ହେଲ୍ପ କରୁନାହାନ୍ତି ଅଜେଟାକୁ, କିନ୍ତୁ ଯଦି ବା SST SC ST school ଗୋଟେ ଦୁଇଟା ପୋଷ୍ଟ ବାହାରିଲା, ମାନେ ନିଜର ବାପା ମା ସମସ୍ତଙ୍କୁ ଭୁଲି ଯାଇକି ଆସିକି କେମିତି ଫର୍ମଟା ଆଗେ ପକାଇଦେବା ଆଉ ମୋ ଚାକିରିଟା ନେଇଯିବି। ତ ନିଶ୍ଚିନ୍ତ ଭାବରେ ଯଦି ଆପଣ ଗୋଟେ ଦୁଇଟା ପୋଷ୍ଟ ପାଇଁ ଆପଣ ଏତେ ଓରିଏଣ୍ଟେଡ଼, ତ ପାଖାପାଖି ଯଦି 25,000 କି 20,000 ପୋଷ୍ଟ ବାହାରିବ, ତ ସେଥିପାଇଁ ଆପଣଙ୍କୁ କିଛି କାମ କରିବାର ଅଛି ଆଜ୍ଞା। ଯାହା ବି ହେଉ, ସେଦିନ ଆମେ ସଚିବ ସହିତ ଦେଖା ହେଇଥିଲା ଏବଂ ସଚିବ ବହୁତ ହି ସୁନ୍ଦର ସଚିବ। ତ ଆମେ ଜାଣିବା ଅନୁସାରେ ବା ସେଦିନ ଆଲୋଚନା ଅନୁସାରେ ସେ କହିଥିଲେ କି ନିଶ୍ଚିନ୍ତ ଭାବରେ ଆଜି ସୁଦ୍ଧା ମୋ ଟେବୁଲ୍ ଉପରେ ଜବ୍ ପ୍ରୋଫାଇଲ୍ ରହିବା ଦରକାର। 6 ମାସ 2000 ଦୀର୍ଘ 6 ବର୍ଷ ଧରି ପିଲା ଓଟେଟ୍ ପାସ୍ କଲେଣି, ଅଥଚ ତାଙ୍କୁ ନିଯୁକ୍ତି ଦିଆଯାଇନି, ଏହା କେଉଁ ଭଳିଆ କଥା? ଆଜି ଯେମିତି ସନ୍ଧ୍ୟା ସୁଦ୍ଧା ମୋ ଟେବୁଲ୍ ଉପରେ ତାଙ୍କ ଜବ୍ ପ୍ରୋଫାଇଲ୍ ରହିବା ଦରକାର ଏବଂ ତାଙ୍କର ନମ୍ବର ମଧ୍ୟ ବି ଦେଇଥିଲେ ଯିଏକି ଆମ ସଭାପତିଙ୍କୁ। ନିଶ୍ଚିନ୍ତ ଭାବରେ ସବୁଠାରୁ ଆମେ ସେଦିନ ଖୁସି ହେଲୁ ଯେ ଗୋଟେ ସଚିବ ଥିଲେ ଅଲଗା ପ୍ରକାର, ଆଉ ଗୋଟେ ସଚିବ ଆସିଲେ ଟିକେ ଭଲ ଭଲ ପ୍ରକାରର ଲାଗିଲା। ନିଶ୍ଚିନ୍ତ ସେ ଆମକୁ କଥା ଦେଇଛନ୍ତି, ବହୁତ ଶୀଘ୍ର 3 ମାସ ଭିତରେ ଆମର ପ୍ରକ୍ରିୟାକରଣ କାଢ଼ିବେ। କିନ୍ତୁ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଯେ ଏହା କେତେ ଦୂର ସମ୍ଭବ, ବା ଯେହେତୁ କୋଭିଡ଼ ଅଛି ବର୍ତ୍ତମାନ, ସବୁଆଡ଼େ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି ଯେ ଆମେ ଫିଜିକାଲି ବି ତାଙ୍କୁ ଦେଖା କରିପାରୁନାହୁଁ। ଫିଜିକାଲି ଆମେ ତାଙ୍କୁ ଦେଖା କରିପାରୁନାହୁଁ, କାରଣ କୋଡ଼୍ ଅଫ୍ କଣ୍ଡକ୍ଟ ଅଛି, ସବୁଆଡ଼େ ସିଲ୍ ହେଇଯାଇଛି। ନା ଫିଜିକାଲି ଦେଖା ପାରୁଛୁ ଫୋନ୍ ମାଧ୍ୟମରେ। ଫୋନ୍ ମାଧ୍ୟମରେ ସପ୍ତାହରେ ଥରେ ଦୁଇଥର କଲ୍ କଲେ କେତେବେଳେ କଲ୍ର ରେସ୍ପନ୍ସ ଆସୁଛି ତ ଆସୁନାହିଁ। ତ ନିଶ୍ଚିନ୍ତ ଭାବେ ଅଫିସିଆଲି କାମ ଚାଲିଛି, କିନ୍ତୁ ତଥାପି ଆମ କାମକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଅଜେଟା ଏକ ଦୃଢ଼ ସଂକଳ୍ପ ନେଇଛି, ଯେଉଁଟାକି ଡିଜିଟାଲ୍ ଷ୍ଟ୍ରାଇକ୍, ଯେଉଁଟା ମୁଁ କହୁଛି ଯେ ତାକୁ ରିକାପ୍ କରିବା ପାଇଁ, ତାକୁ ମନେ ପକାଇ ଦେବା ପାଇଁ। ବର୍ତ୍ତମାନ କୋଭିଡ଼ ସମୟ ଚାଲିଛି, ଆମେ ସିନା ଫିଜିକାଲି ଦେଖା କରିପାରୁନାହୁଁ କୋଡ଼୍ ଅଫ୍ କଣ୍ଡକ୍ଟ ପାଇଁ, କୋଭିଡ଼ ପାଇଁ, ତ ନିଶ୍ଚିନ୍ତ ଭାବରେ ଆମେ ଘରେ ରହିକି ଡିଜିଟାଲ୍ ଷ୍ଟ୍ରାଇକ୍ ମାଧ୍ୟମରେ ଆମେ ବି ତାଙ୍କୁ ଦେଖାଇଦେବା ଯେ ନା, ଆମେ ବି ମଧ୍ୟ ଏବେ ବି ପ୍ରସ୍ତୁତ ଅଛୁ ରାଜରାସ୍ତାକୁ ଯିବା ପାଇଁ। ଡିଜିଟାଲ୍ ଷ୍ଟ୍ରାଇକ୍ ମାଧ୍ୟମରେ ସେମାନେ ଜାଣିବେ ଯେ ହଁ, ସେଦିନର ଆଲୋଚନାର ଯାହା ବି କିଛି ଆଲୋଚନା ହେଇଥିଲା, ସେ ଆଲୋଚନାକୁ ଯଦି କେଉଁଠି ବି ଟିକେ ଊଣା କରିଦେଇଥିବେ, ତାହେଲେ କେତେ ଶୀଘ୍ର ଆଗକୁ ବଢ଼େଇବେ। ତ ସେଥିପାଇଁ ଏ ଡିଜିଟାଲ୍ ଷ୍ଟ୍ରାଇକ୍। ତ ଡିଜିଟାଲ୍ ଷ୍ଟ୍ରାଇକ୍ ମାନେ ଏହା ଯେ ଯେଉଁ କାର୍ଯ୍ୟ ଆମର ଚାଲିଛି ବା ଇଲେକ୍ସନ୍ ପାଇଁ ଯଦି ଟିକେ ଲୁଜ୍ ହେଇଥିବ ବା ଟିକେ ପଛୁଆ ଚାଲିଥିବ, ଡିଜିଟାଲ୍ ଷ୍ଟ୍ରାଇକ୍ ମାଧ୍ୟମରେ ତାହା ଏକଦମ ସ୍ପିଡ଼ ହେବ। ତ ସେଥିପାଇଁ ଡିଜିଟାଲ୍ ଷ୍ଟ୍ରାଇକ୍। ତ 19 ଜାନୁଆରୀ ବୁଧବାର ଟ୍ୱିଟର କ୍ୟାମ୍ପେନିଂ, ସମୟ 11ଟା ଏମ୍। ଆଜ୍ଞା, ଓଜେଟା ସମସ୍ତଙ୍କୁ କହିବି, ଯେଉଁମାନେ ଟ୍ୱିଟର ଇନଷ୍ଟଲ୍ କରିନାହାନ୍ତି, ଇନଷ୍ଟଲ୍ କରନ୍ତୁ, ବହୁତ ସହଜ। ଟ୍ୱିଟର ହେଉଛି ଏପରି ଏକ ସୋସିଆଲ୍ ମିଡ଼ିଆ ଯେଉଁଟାକି IAS two IPS ସମସ୍ତେ ଏଠିରେ ଥାଆନ୍ତି। ସମସ୍ତଙ୍କୁ ଏଠି ଟ୍ୟାଗ୍ କରିହେବ, CM ଠୁ ଆରମ୍ଭ କରିକି PM ପର୍ଯ୍ୟନ୍ତ। ତ ସମସ୍ତେ ଟ୍ୱିଟର ଇନଷ୍ଟଲ୍ କରନ୍ତୁ। ଆଉ ସେଇଦିନ 11ଟା ବେଳେ ଓଜେଟା ତରଫରୁ ମିଟିଂ ବି ଅଛି, ଆପଣ ମିଟିଂରେ ଜଏନ୍ ହେବେ। ସେଇ ଜଏନ୍ ସମୟରେ ହିଁ ଆମେ ଟ୍ୱିଟର ଟ୍ୱିଟ୍ କରିବା। ଯେମିତି ଗୋଟେ 5 ମିନିଟ୍ ଭିତରେ ଯେମିତି 1000 ଟ୍ୱିଟ୍ ହେବା ଦରକାର। ଯଦି ମୁଁ କହିବି, ଶିକ୍ଷକ ଆଶାୟୀ ସଂଖ୍ୟା ଓଡ଼ିଶାରେ ପାଖାପାଖି 1 ଲାଖ ଏବଭ୍ ଅଛନ୍ତି, କିନ୍ତୁ ଟ୍ୱିଟରର ଷ୍ଟ୍ରାଇକ୍ ବେଳେ ଯେମିତି ପାଖାପାଖି 1000ରୁ 1500 ମିନିମମ୍ ଟ୍ୱିଟ୍ ହେବା ଦରକାର। ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତରେ ରୁହନ୍ତୁ, କିନ୍ତୁ କାମ କରନ୍ତୁ ଆଜ୍ଞା। କାମ ନ କଲେ କିଛି ହେବନି। ସେମିତି ବାରମ୍ବାର ଯାଉଥିବା, ସମସ୍ତେ ବିଭିନ୍ନ ପ୍ରକାର ପ୍ରରୋଚନା ଦେଉଥିବେ, କିନ୍ତୁ ଫେରି ଆସୁଥିବା। ତ ଏ କାମକୁ ଆଗକୁ ବଢ଼ାଇବା ପାଇଁ 19 ଜାନୁଆରୀ ବୁଧବାର ଦିନ ଟ୍ୱିଟର କ୍ୟାମ୍ପେନିଂ ଅଛି। ଆପଣ ସମସ୍ତେ ଟ୍ୱିଟର ଇନଷ୍ଟଲ୍ କରନ୍ତୁ ଆଉ ଯାହା ବି ଓଜେଟା ତରଫରୁ ଯେଉଁ ଟ୍ୱିଟ୍ ଟ୍ୟାଗ୍ ଛଡ଼ାଯିବ, ତାକୁ ଆପଣ ରିଟ୍ୱିଟ୍ କରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଟ୍ୱିଟରରେ କେମିତି ରିଟ୍ୱିଟ୍ କରନ୍ତି ମୁଁ ନେଇ ଆସିବି। ତ ଭିଡ଼ିଓ ବହୁତ ଲେନ୍ଦି ହେଇଯାଉଛି। ତ ନିଶ୍ଚିତ ଭାବରେ 3 ମାସ ମଧ୍ୟରେ ଆପଣ ପ୍ରକ୍ରିୟାକରଣ ଦେଖିତେ ପାଇବେ। ନିଶ୍ଚିତ ଭାବରେ ଟ୍ୱିଟ୍ କରନ୍ତୁ, ହଜାର ହଜାର ଟ୍ୱିଟ୍ କରନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ। ସମସ୍ତଙ୍କୁ କହିବି, ସମସ୍ତ ଶିକ୍ଷକ ଆଶାୟୀ ସବୁଆଡ଼କୁ ଫରୱାର୍ଡ଼ କରନ୍ତୁ। ସମସ୍ତେ ଜାଣନ୍ତୁ ଯେ 11 ତାରିଖ କିଛି ଗୋଟେ ହେବାର ଅଛି ତ ଆମ ନିଯୁକ୍ତି ପାଇଁ। ତ ରହୁଛୁ, thank you.